ସେମାନେ ମଇଁଷିକୁ ଚାଲାଣ କରୁଥିଲେ, ତାଙ୍କଠୁ ଚାବି ରଖିଲେ, ସେ ଲୋକକୁ କେମିତି ଛାଡ଼ିଦେଲେ? ତ ଟିକେ ବି ଯୁକ୍ତି ହେଲା ତାଙ୍କ ସହିତ। ଯୁକ୍ତି ହେଲା ପରେ ସକାଳୁ ସବୁ ଜାଗାକୁ କେଉଁଠିକି ପଠେଇବୁ, ତା ଭିତରେ ଦୁଇଟା ଗୋଟେ ମରିସାରିଲେଣି ମଇଁଷି। ଆଜି ଗୋମାତା ଯଦି ରୋଡ଼ରେ ଶୋଉଛନ୍ତି, ସେ ଖାଲି ଦେଖେଇକି ଶୋଉଛନ୍ତି। ମୁଁ 33 କୋଟି ଦେବତା, ମୁଁ ରୋଡ଼ରେ ଶୋଉଛି। ମଇଁଷି ଚାଲାଣ ଏବେ ରୁଲ୍ ହେଇଛି, ADVO ନାଇଁ ନା ଡେପୁଟି ଡାଇରେକ୍ଟର, ତାଙ୍କ ପରମିସନ୍, ତାଙ୍କର ସାଇନ୍ରେ ମଇଁଷି ଚାଲାଣ ହେବେ, କେଉଁଠିକି ଚାଷୀ ନେବେ। ଆଉ ମୋ ହାବୁଡ଼େ ପଡ଼ିବେ, ମୁଁ ଛାଡ଼ିବିନି। ଏ ପୋଲିସ ଏମାନଙ୍କ ଯୋଗୁଁ ଆଜ୍ଞା ପିଲା ଧରୁଛନ୍ତି, ପୋଲିସ କେମିତି ନଜର କରିପାରୁନି? ତେଣୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଏ ପାଖରେ କେହି ନାହାନ୍ତି। ଏସ୍କର୍ଟ ଯେଉଁମାନେ ଥିଲେ ଏସ୍କ୍ୟୁରେ, ସେମାନେ ଏସ୍କର୍ଟ ବାଲା ଥିଲେ। ଏସ୍କର୍ଟ ବାଲାକୁ ପୋଲିସ ଛାଡ଼ିଲେ କେମିତି? ତାଙ୍କଠୁ ଚାବି ରଖିଲେ, ଛାଡ଼ିଲେ କେମିତି ସେ ଗାଡ଼ିକୁ? ଏ କାଲିର ଖବର ନୁହେଁ, ଏ ସବୁଦିନ ବି ଆମେ ଗୋମାତାଙ୍କର ଏଇ ପିଲାମାନଙ୍କୁ ଧରିକି ଗୋସେବକ ଯେଉଁମାନେ ଅଛନ୍ତି ରେସ୍କ୍ୟୁ କରୁଛୁ ରାସ୍ତା ଉପରେ, ଗୋମାତା ଗୋଚାଲାଣକୁ ଅଟକାଇବାକୁ ଚେଷ୍ଟା କରୁଛୁ। କିନ୍ତୁ କାଲି ରାତି 2ଟା 3ଟା ହେବ ଖବର ପାଇଥିଲୁ ଆଉ ଗୋମାତାଙ୍କ ଗାଡ଼ି ଯାଉଛି। ଆମେ ଯେତେବେଳେ ଆସିଲୁ, ଦେଖିଲୁ ଗୋଟେ ଏଇ ଗାଡ଼ିଟି ମଇଁଷି ଲୋଡ଼ ହେଇକି ବ୍ରେକ୍ଡାଉନ୍ ଅଛି। ଆଉ ବ୍ରେକ୍ଡାଉନ୍ ଅଛି, ତା ସାଇଡ଼୍ରେ ଗୋଟେ XUV ଗାଡ଼ି ଥୁଆ ହେଇଛି। XUVରେ ବାଉନ୍ସର ପିଲା ଭଳିଆ 5-6 ଜଣ ପିଲା ସେ ଭିତରୁ ଅଛନ୍ତି। ତାପରେ ପୋଲିସ ଅଲଗା ଟିକେ ସାଇଡ଼୍ରେ ପୋଲିସ ଗାଡ଼ି ବି ଅଛି। ଆମେ ଏ ଗାଡ଼ିକି ଯେତେବେଳେ ଅଟକେଇଲୁ ଆଉ ଯିବାକୁ ସେମାନେ ମିସ୍ତ୍ରୀ ଲଗେଇକି ବାହାର କରିଥିଲେ ନେବା ପାଇଁ, ଆମେ ଯେତେବେଳେ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କଲୁ, ସେ XUVରୁ ବାହାରିକି ସେ ଗାଡ଼ିର ଚାବିଟିକୁ ପୋଲିସ ବାଲାଙ୍କୁ ହ୍ୟାଣ୍ଡ ଓଭର କଲେ। ଏଇ ଗାଡ଼ିର ଚାବି ପୋଲିସକୁ ହ୍ୟାଣ୍ଡ ଓଭର କଲେ। ତେଣୁ ଆମେ ବାଧ୍ୟ ହେଇକି, ଗାଡ଼ି ରୋଡ଼ରେ ବ୍ରେକ୍ଡାଉନ୍ ହେଇକି ଥିଲା, ଆମେ ବାଧ୍ୟ ହେଇକି କେମିତି ମଇଁଷିଙ୍କୁ ଉଦ୍ଧାର କରିବୁ, ବଞ୍ଚେଇବୁ କେମିତି, ବହୁତ କଷ୍ଟରେ ଥିଲେ। 17-18ଟା ମଇଁଷି ତା ଭିତରେ ଲୋଡ଼୍ କରିଛନ୍ତି। ତା ଉପରେ ତାପରେ ଆମେ ଯେତେବେଳେ ଆଣିଲୁ, ଆମେ ଡ୍ରାଇଭରକୁ ଡାକିକି ଆଣିବା ଚେଷ୍ଟା ହେଇପାରିଲାନି। ହାଇଡ୍ରା ଡାକିଲୁ। ହାଇଡ୍ରା ଡାକିକି ଆଣିକି ଟୋଚନ କରିକି ଏଠିକି ଆଣିଲୁ। ପୋଲିସର ସପୋର୍ଟ ବିଲକୁଲ ରହିଲା ନାହିଁ। ପୋଲିସ ହାଇଡ୍ରା ଯେତେବେଳେ ଏଠୁ ଗଲା, ହାଇଡ୍ରା ବାଲା ଆମକୁ ପଇସା ମାଗିଲେ। ଆମେ ପୋଲିସକୁ କହିଲୁ, ସେ ପଇସା ନା ତମେ ଦେବ ନା ତମେ ଆଣିଛ, ତମେ ହାଇଡ୍ରାର ପଇସା ପେମେଣ୍ଟ କରିବ। ଆମେ ସେଠୁ କହିଲୁ, ଆପଣଙ୍କୁ କେମିତି XUVର ଡ୍ରାଇଭର କେମିତି ଏଇ ଗାଡ଼ିର ଚାବିଟା ଦେଲା, ଆପଣ କେମିତି ସେ ଗାଡ଼ି ଲୋକଟାକୁ ଅଟକେଇଲେନି? ସେମାନେ ମଇଁଷିକୁ ଚାଲାଣ କରୁଥିଲେ, ତାଙ୍କଠୁ ଚାବି ରଖିଲେ, ସେ ଲୋକକୁ କେମିତି ଛାଡ଼ିଦେଲେ? ତ ଟିକେ ବି ଯୁକ୍ତି ହେଲା ତାଙ୍କ ସହିତ। ଯୁକ୍ତି ହେଲା ପରେ ସକାଳୁ ସବୁ ଜାଗାକୁ କେଉଁଠିକି ପଠେଇବୁ, ତା ଭିତରେ ଦୁଇଟା ଗୋଟେ ମରିସାରିଲେଣି ମଇଁଷି। ପୋଲିସ ବାଲା ଇଏ ମର୍ଣ୍ଣିଂ ୱାକ୍ କରୁଥିଲେ। ତାପରେ ଫାୟାର ଷ୍ଟେସନକୁ ଡାକିଲୁ, ପାଣି ପକେଇଲୁ, ନିଜେ ପାଣି ପାଇପ୍ ଧରି ପାଣି ପକେଇଲୁ। ହେଲା ପରେ ପୋଲିସର ସପୋର୍ଟ ମୋତେ ଲାଗୁଛି ଆପଣମାନଙ୍କର କିଛି ଫୋନ୍ ଫାନ୍ ଆସିଥିବ, ପୋଲିସର ସପୋର୍ଟ ଆସିଲା। ନହେଲେ ପୋଲିସର ଏଠି ଆମେ ଭାବୁଛୁ ଟମାଣ୍ଡୋ ଥାନାରେ କାହିଁ ପୋଲିସର ସପୋର୍ଟ ନାହିଁ। ଆଉ ଗୋମାତା ଆଜି ମରୁଛନ୍ତି, ଗୋ ରାସ୍ତା ଉପରକୁ ଯାଉଛନ୍ତି କେବଳ ସରକାର। ଦେଖନ୍ତୁ ଆଜ୍ଞା, ସବୁଠି ଗୋଚର ଜମିରେ ଇଣ୍ଡଷ୍ଟ୍ରିଆଲ କରିଦେଲେ। ଆଜି ଗୋମାତା ଯଦି ରୋଡ଼ରେ ଶୋଉଛନ୍ତି, ସେ ଖାଲି ଦେଖେଇକି ଶୋଉଛନ୍ତି। ମୁଁ 33 କୋଟି ଦେବତା, ମୁଁ ରୋଡ଼ରେ ଶୋଉଛି, ମୋତେ ରଖିବା ପାଇଁ କେଉଁଠି ଜାଗା ନାହିଁ। ସରକାର ପ୍ରତିଶ୍ରୁତି ଦେଇଦେଲେ ଗୋଟେ ଗୋ ଅଭୟାରଣ୍ୟ କରିବେ। ଆରେ ରଖ ନା, 300-400 ଏକରରେ ନେଇକି ରଖୁନାହାନ୍ତି।
ଆଚ୍ଛା, କାଲି ଯେତେବେଳେ କହୁଥିଲେ ବାଉନ୍ସର କ୍ୟାଟେଗୋରୀରେ କିନ୍ତୁ 5-6 ଜଣ ଯୁବକ ଥିଲେ, ଆପଣଙ୍କୁ ଧମକେଇବା ସେମିତି କିଛି କରିଥିଲେ?
ହଁ, ତାଙ୍କର ଡାରିଂ ଥିଲା। ଆମେ ଯେତେବେଳେ ଆମେ କ'ଣ କି ଆମେ 2-3 ଜଣ ଥିଲୁ। ଯେତେବେଳେ ପିଲା ଦେଖିଲେ, ସେମାନେ ଗାଡ଼ିଟାକୁ ତିଆରିକି ନେଇଯିବେ ବୋଲି ବାହାରିଲେ।
ଗାଡ଼ି ପୁରା ବ୍ରେକଡାଉନ୍?
ଗାଡ଼ି ବ୍ରେକ୍ଡାଉନ୍ ହେଇଗଲା। ଗାଡ଼ି ଏଇ ଥାନାର ଟିକେ ଆଗରେ ଯେଉଁ ବ୍ରିଜଟା ଅଛି, ହୁଣ୍ଡାଇ ସୋରୁମ୍ ନା କ'ଣ ସେଇଟା ଅଛି, ହୁଣ୍ଡାଇ ସୋରୁମ୍ର ସାଇଡ଼୍ରେ ଏଇ ପେଟ୍ରୋଲିଂ ଗାଡ଼ି ପୁରା ଥିଲା ଆଜ୍ଞା। ପେଟ୍ରୋଲିଂ ଗାଡ଼ିକୁ ସେମାନେ ଚାବି ଦେଇକି ଗଲେ।
ତାହେଲେ ଗୋଟେ ପୋଲିସର ତତ୍ତ୍ୱାବଧାନରେ ଏସବୁ ହଉଛି?
ନିଶ୍ଚିତ ଆଜ୍ଞା। ପୋଲିସକୁ ଯେତେବେଳେ ଚାବି ଦେଉଛନ୍ତି, ପୋଲିସ ତାଙ୍କୁ ଅଟକେଇବା କଥା, ତାଙ୍କୁ ଛାଡ଼ୁଛନ୍ତି। ଯେଉଁମାନେ ଆକ୍ୟୁଜ୍ ତାଙ୍କୁ ଛାଡ଼ୁଛନ୍ତି, ତାମାନେ କ'ଣ ଜାଣି ଶୁଣିକି ହେଉଛି ମଇଁଷି ଚାଲାଣ? ପୋଲିସ ଜାଣିଥିଲା। ଆଉ ଗୋଟେ ଗୋଟେ ଭିଡ଼ିଓ ଆମ ପାଖରେ ଅଛି, ମୁଁ ଆପଣଙ୍କୁ ଦେବି। ଆଉ ପୂର୍ବର ଭିଡ଼ିଓ ଜଣେ କହୁଛି ମଇଁଷି ଚାଲାଣଟା, ମଇଁଷି ଚାଲାଣ ଏବେ ରୁଲ୍ ହେଇଛି, ADVO ନାଇଁ ନା ଡେପୁଟି ଡାଇରେକ୍ଟର, ତାଙ୍କ ପରମିସନ୍, ତାଙ୍କର ସାଇନ୍ରେ ମଇଁଷି ଚାଲାଣ ହେବେ, କେଉଁଠିକି ଚାଷୀ ନେବେ। କିନ୍ତୁ ସେ ଭିଡ଼ିଓ ଆପଣଙ୍କୁ ଦେବି ଏବେ, ଲେଖା ହେଉଛି ସେଥିରେ। ସେ ଜଣେ କହୁଛି, ଜଣେ 600 ଟଙ୍କା ଦେଲେ ପିଅନ ସେ ସାର୍ଟିଫିକେଟଟା ବନେଇକି ଦେଇଦେଉଛି, ଭୁଲ ହେଇଛି ଆଜ୍ଞା, ଛାଡ଼ି ଦିଅନ୍ତୁ।
ଗାଡ଼ି ନମ୍ବର ଜଣାପଡ଼ୁଛି ଭୁବନେଶ୍ୱର ନମ୍ବର ଗାଡ଼ି, ଅର୍ଥାତ୍ ଭୁବନେଶ୍ୱର ପାଖ ଆଖପାଖ ଅଞ୍ଚଳରୁ କୋଉଠି ଗୋଟେ ଯାଉଛି।
ନା, ନିଶ୍ଚିତ। ଯଦୁପୁର, ଏଇଟା ଯଦୁପୁରଟା, ଯଦୁପୁର ଗାଁ ପୁରା ଆପଣ ଦେଖନ୍ତୁ ହବ୍ ହେଇଗଲାଣି। ତା ଭିତରକୁ ପୋଲିସ, ହଁ, ଗୋଚାଲାଣ ହବ୍। କାହିଁକିନା ଏବେ ଦେଖନ୍ତୁ, ଗୋଟେ କଳା ସ୍କର୍ପିଓ କାଲି ରାତିରେ ବି ଯାଇଛି। ଗୋଟେ ଗୋମାତା ଯଦୁପୁରରେ ପହଞ୍ଚାଇବା ପାଇଁ 5000 ଟଙ୍କା ନେଉଛନ୍ତି। ଗୋଟେ ସ୍କର୍ପିଓରେ ଚାରିଟା ପାଞ୍ଚଟା ଗୋମାତାଙ୍କୁ ଲୋଡ଼୍ କରୁଛନ୍ତି, ତିନି ଟ୍ରିପ୍ କରୁଛନ୍ତି। ଏବେ ଗୋମାତାଙ୍କୁ କିଣିବାକୁ ପଡ଼ୁନି, ରୋଡ଼ ଉଠେଇ ଦେଉଛନ୍ତି। ତେଣୁ ଆମେମାନେ ଆମମାନଙ୍କ ମନଟା ଏତେ ହେଇଛି ଗୋମାତାଙ୍କ ପ୍ରତି। ସିଧା କଥା ଭାଇ, ମୁଁ ମୋର ବାପା ବୋଉ ନାହାନ୍ତି। ମୋ ବାପା ନନ୍ଦୀ ଆଉ ମୋ ବୋଉ ଗୋମାତା। ଆଉ ମୋ ହାବୁଡ଼େ ପଡ଼ିବେ, ମୁଁ ଛାଡ଼ିବିନି। ଏ ପୋଲିସ ଏମାନଙ୍କ ଯୋଗୁଁ ଆଜ୍ଞା ପିଲା ଧରୁଛନ୍ତି, ପୋଲିସ କେମିତି ନଜର କରିପାରୁନି? ପୋଲିସ କେମିତି ଧରୁନି? କେମିତି ଧରୁନି? ରୋଡ଼ରେ ଯଦି ପେଟ୍ରୋଲିଂ କି ସରକାର ତାଙ୍କୁ ଗାଡ଼ି ଦେଇଛନ୍ତି ପେଟ୍ରୋଲିଂ କରିବା ପାଇଁ, ଆମ ପିଲାମାନଙ୍କ ପାଖରେ ଗାଡ଼ିରେ ପଇସାର ଅଭାବ ରହୁଛି, ତେଲ ପକାଇ ପାରୁନୁ। କିନ୍ତୁ ଆମେ ଗୋମାତାଙ୍କ ଆଶୀର୍ବାଦରେ ଗୋମାତାଙ୍କୁ ରକ୍ଷା କରୁଛୁ। ଆଉ ପୋଲିସ ଟୋଲଗେଟ୍ ଯଦି ସଜାଗ ହେଇଯିବ, ଗୋଟେ ଗୋଚାଲାଣ ବି ହେଇପାରିବନି। ଯଦୁପୁର ଗୋଟେ ହବ୍ ହେଲାଣି। ଯଦୁପୁର, ବେଣାପଞ୍ଜୁରୀ ଏସବୁ ଆଜ୍ଞା ହବ୍ ପାଲଟିଗଲାଣି। ସେଠି ଗୋଚାଲାଣ ତା ଭିତରେ ପୋଲିସ ପଶିକି ରେଡ୍ କରନ୍ତୁ ନା, ଦେଖିବେ କେତେ ଜାଗାରେ କଟା ହେଉଛନ୍ତି। ଏତିକି କରେଇ ଦିଅନ୍ତୁ ଆପଣମାନେ। ଆପଣମାନେ ତ ଯାହା ହଉ ସାହସ କରିକି ଆସୁଛନ୍ତି କରିବା ପାଇଁ। ନ୍ୟୁଜ୍ ବି ଅଛି, କେତେ ନ୍ୟୁଜ୍ ବି ଅଛି, ସାହସ କରିକି ଆସୁନାହାନ୍ତି ନ୍ୟୁଜ୍ କରିବା ପାଇଁ। ୟାର କ'ଣ ମୁଁ ଜାଣିପାରୁନି କିଛି।
ତାହେଲେ ଗୋଟେ ଏଠି ବଡ଼ ପ୍ରଭାବଶାଳୀ ଲୋକଙ୍କର ହାତ ରହୁଛି।
ନିଶ୍ଚିତ ପ୍ରଭାବଶାଳୀ ହାତ ନ ରହିଲେ ସାହସ କରିବେ ଆଜ୍ଞା? ଇଏ ଗୋମାତାଙ୍କୁ କେଉଁଠୁ ଆଣି ଦେଖନ୍ତୁ ଚାଲାଣ କରୁଛନ୍ତି ଭୁବନେଶ୍ୱର। ଆପଣ କହିଲେ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ, ଭୁବନେଶ୍ୱର ନମ୍ବର ୱାର୍ଡ଼ 02 ଅଛି। ତେଣୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଏ ପାଖରେ କେହି ନାହାନ୍ତି। ଏସ୍କର୍ଟ ଯେଉଁମାନେ ଥିଲେ ଏସ୍କ୍ୟୁରେ, ସେମାନେ ଏସ୍କର୍ଟ ବାଲା ଥିଲେ। ଏସ୍କର୍ଟ ବାଲାକୁ ପୋଲିସ ଛାଡ଼ିଲେ କେମିତି? ତାଙ୍କଠୁ ଚାବି ରଖିଲେ, ଛାଡ଼ିଲେ କେମିତି ସେ ଗାଡ଼ିକୁ?
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।